ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଦେଖିବା ସକାଳୁ କ'ଣ କ'ଣ ଆଜି ହେଉଛି। ଦେଖନ୍ତୁ, ସକାଳୁ ଉଠିକି ବୋଉ ଫୁଲ ତୋଳିକି ସବୁ କେମିତି କେତେ ସାରା ମାଳ ସବୁ କରିସାରିଲେଣି। ହନୁମାନଙ୍କ ପାଇଁ, ରାଧାକୃଷ୍ଣଙ୍କ ପାଇଁ, ଏ ଧଳା ଫୁଲ ହାର ଦୁଇଟା ରାଧାକୃଷ୍ଣଙ୍କ ପାଇଁ, ତାପରେ ମଙ୍ଗଳା ମାଆଙ୍କ ପାଇଁ, ସମସ୍ତଙ୍କ ପାଇଁ। ଦେଖନ୍ତୁ କେତେ ସାରା ଫୁଲମାଳ ଗୁନ୍ଥା ସରିଲାଣି। ତାପରେ କ'ଣ ହେଉଛି ଆସନ୍ତୁ ଦେଖିବା। ନନା ଏଠି ପୁଅର ଖେଳନା ବସ୍ତା ସଜାଡ଼ିକି ଦେଉଛନ୍ତି। ବୋଉ ଚଢ଼ିଛନ୍ତି ଉପରେ, ସେ ରୋଷେଇ ଘର ଛାତ ଉପରେ। ଦେଖନ୍ତୁ, ଚଢ଼ିକି ଉପରେ ସବୁ ସଜଡ଼ା ସଜଡ଼ି କରିକି ରଖିଦେଇଛନ୍ତି। କେବେଠୁ ଝଡ଼ା ହେଇନଥିଲା। ବୋଉଙ୍କର ଭଲ ସଜଡ଼ା ସଜଡ଼ି କାମ। ସେ ଟିକିଏ ଅଳିଆ ହେଲେ ତାଙ୍କୁ ପସନ୍ଦ ନୁହଁ। ସେ ସବୁଆଡ଼େ ସଜଡ଼ା ସଜଡ଼ି କରି ରଖିଦେବେ। ଦେଖନ୍ତୁ, ସବୁଆଡ଼େ ପରିଷ୍କାର କରିଦେଇଛନ୍ତି ଉପର। ନନା ଏଟା ପୁଅର ଖେଳନା ବସ୍ତା ଦେଇଦେଲେ। ସବୁ ଖେଳନା ତାର ସେଇ ଉପରେ ସଜଡ଼ା ହେଇକି ଥୁଆ ହେଇଛି। ତଳେ ରଖିଲା ମାନେ ସବୁ ଆଡ଼େଇ ତାଡ଼େଇକି ଫୋପାଡ଼ି ପକାଉଛି। ତାପରେ ଚାଲନ୍ତୁ ଛାତ ଉପରେ ଦେଖିବା କ'ଣ କ'ଣ ସବୁ ଫୁଲ ଫୁଟିଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି ଛାତ ଉପରେ। କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଖରା ହେଲା ବେଳକୁ ସେ ପୁରା ସାଇଜରେ ଫୁଟିଯାଇଛି। ଏଇଟା ହେଉଛି ଧଳା ମନ୍ଦାର ଗଛ, ଏଥିରେ କଢ଼ ହେଇଛି। ଏଇଟା ମଲ୍ଲି ଗଛ, ମଲ୍ଲି ଗଛରେ ବି କଢ଼ ହେଇଛି। ଏଇଟା ହେଉଛି ଥୋଲି ଅପରାଜିତା। ସକାଳେ ଆପଣମାନେ ଦେଖୁଥିବେ ମାଳରେ ଦିଆହେଉଛି। ଏଠି ଦେଖନ୍ତୁ, ଘିକୁଆଁରୀ ଗଛ କେତେ ସୁନ୍ଦର ହେଇଯାଇଛି। ଆହୁରି ବି ତା ଦେହରୁ କେତେ ଗଛ ଉଠିଛି ଛୋଟିଆ ଛୋଟିଆ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏପଟେ ବୋଉ ଛାତ ଉପରେ ବିରି ଆଉ ଚଣା ସବୁ ଥିଲା, ତାକୁ ଶୁଖେଇ ଦେଉଛନ୍ତି। ଖରା ହେଉଛି ଟିକେ, ଶୁଖେଇ ଦେଲେ ତାକୁ ରଖିଦେବା ଯାଇ କରିକି ଚଣା ଡାଲି ହେବ। ଏପଟେ ବିରି ବି ଶୁଖୁଛି। ତାପରେ ଏଠି ତଳେ ଆସିକି ନନା ବାଛୁଛନ୍ତି ଶାଗ। ଏଠି ଦେଖନ୍ତୁ, ଏଇଟା ହେଉଛି ମୋଟି ଶାଗ। ନନା ବସିକି ବାଛି ଦେଉଛନ୍ତି। ନନା ଘରେ ରହିଲେ ସବୁ କାମରେ ଟିକେ ହେଲ୍ପ କରିଦେଉଛନ୍ତି। ଏପଟେ ଆସିଯାଇଛି ଦହିବରା ଖାଇବା ପାଇଁ। ଦେଖନ୍ତୁ, ବୋଉ ଏତେ ସାରା ବାସନ ମାଜିଦେଲେଣି, ଭୋକ ହେଲାଣି, ଏବେ ଦହିବରା ଖାଇଦେବେ। ନନା ବୋଉ ବସିକି ଦହିବରା ଖାଉଛନ୍ତି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଇଛି। ଛୁଇଁ ଆଳୁ ବେସର, ଏପଟେ ହେଉଛି ସଜନା ଛୁଇଁ ଭଜା, ଏପଟେ ଭାତ ହେଇଗଲାଣି, ଆଉ ପିଆଜ ଭଜା ହେବ। ଆଉ ଏତିକି ରୋଷେଇ, ଆଉ ଶାଗଟା ହେବ। ନନା ବାଛୁଛନ୍ତି, ସେ ଶାଗଟା ହେବ। ଏପଟେ ମୋଟି ଶାଗ ପାଇଁ ଆଳୁ, ବାଇଗଣ, ଟମାଟୋ ଭଜା ହେଉଛି। ତାପରେ ସେଥିରେ ବେସର ଦିଆହେବ। ବେସର ପାଣି ଦିଆହେଲା ପରେ ବୋଉଙ୍କ ହାତ ତିଆରି ଶାଗ ଖାଇବାକୁ ଭାରି ବଢ଼ିଆ ଲାଗିବ। ତାପରେ ଏପଟେ ପିଆଜ ଭଜା ହେଇକି ରହିଯାଇଛି। ତାପରେ ଶାଗଟା ବୋଉ କରିଦେବେ, ତାପରେ ଗରମ ଗରମ ସମସ୍ତେ ଖାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଶାଗ। ତାପରେ ଏପଟେ ବିରୁନ୍ ଗାଧେଇକି ଆସିଯାଇଛି। ଗାଧେଇକି ଆସିକି ତା ଠାକୁରଙ୍କୁ ସେ ଯେଉଁ ଫୁଲମାଳ ସକାଳେ କରିଥିଲା, ସେ ଫୁଲମାଳ ଦେଉଛି। ଦେଖନ୍ତୁ, କେମିତି ସୁନ୍ଦର ଭାବରେ ଠାକୁରଙ୍କୁ ସେ ଫୁଲ ଲଗେଇ ଦେଉଛି। ଆଗ ଦେଖାଯାଉଛି କେଉଁଟା ବଡ଼ କେଉଁଟା ଛୋଟ, ଦେଖିକି ସେ ଦବ ସଜାଡ଼ି। ଗଣେଶ ଠାକୁରଙ୍କୁ ଗୋଟେ ଦିଆହେଲା, ଏପଟେ ଜଗନ୍ନାଥଙ୍କୁ ଗୋଟେ। ତାପରେ ସମସ୍ତେ ଖାଇ ପିଇକି ଶୋଇପଡ଼ିଥିଲୁ। ଏବେ ହେଇଗଲାଣି ସମୟ 4ଟା। ଉଠିଲା ପରେ ନନା ବୋଉଙ୍କର ଚା ଦରକାର। ନନାଙ୍କର ହେଉଛି ଛୋଟ କପ୍, ବୋଉଙ୍କର ହେଉଛି ବଡ଼ କପ୍। ବୋଉଙ୍କର ଟିକେ ଅଧିକା ଚା ଦରକାର। ଆଉ ନିମିକିକୁ ଚା ହେଇଗଲା ରେଡ଼ି। ବୋଉ ଅଛନ୍ତି ବାରିପଟେ, ତାଙ୍କୁ ଯିବା ଡାକିବା, ଚା ଦେବା। ବୋଉ ଯାଇଛନ୍ତି ବାରିପଟେ ଚା ପତି ଦେବାକୁ ଗଛରେ। ଦେଖନ୍ତୁ, ପିଙ୍କ ଗଛଟି ଚା ପତି ଦେଉଛନ୍ତି, ସେଇଠି ଦେଖାଯାଉଛନ୍ତି। ଦେଖନ୍ତୁ, ଏବେ ଆସିବେ ଚା ପିଇବା ପାଇଁ। ଚା ପତି ନେଇକି ଯାଇଥିଲେ ଦେବାକୁ ଗଛ।
ଏପଟେ ବିରୁନ୍ ଦେଉଛି କଲର୍। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଉଛି ଗ୍ରିଲରେ।
ସେଇଟା କାକା ସବୁଆଡ଼େ ଦଉନୁ, ଦେ ସବୁଆଡ଼େ। ହଁ।
ଦେଇ ସାରିଲି ଯେ, ଆଉ ଦେଲି। ମାଙ୍କଡ଼ ଆଇଲାଣି।
ଆଇଲାଣି? ହଁ, ତୋର କିଛି କରିବି।
ଏଇଠି ଆମ ଛାତ ଉପରେ ଡେଇଁଲେ, ଡେଇଁ ଗଲେ ଗୋଟେ। ଏଟା ସବୁ ଦେଇ ସାରିଲେଣି କାହିଁକି?
ତୁ ତ ତାହେଲେ ସବୁଆଡ଼େ ଆମର ଦେଇ
ଗଛ।
କହିଦବୁ। ଉଲ୍ଟା ଏଥିରେ କଣ ଲାଭ କହିବି? 1
ଦେଖାଯାଉନି ନା?
3, 2, 1, ଗୋ।
କ'ଣ ଲେଖିଛୁ?
ବିରୁନ୍, ବିରୁନ୍, ବିରୁନ୍।
ସ୍ପେଲିଂ କଲୁ, ସ୍ପେଲିଂ କଲୁ।
BIRUN।
ଦେଖିଆ।
BIRUN I R BIRUN।
ଏନ୍ଟା ଭଲ ଜାଣିବନି ନା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆସନ୍ତୁ ଦେଖିବା, ବୋଉ ଏଠି ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲେଣି, କାହିଁକିନା ଏବେ ଗୀତ ପଢ଼ା ହେବ। ଆପଣମାନେ ତ ଦେଖୁଥିବେ, ମଙ୍ଗଳା ମାଆଙ୍କ ଗୀତ, ମହାମାୟୀ ମାଆଙ୍କ ଗୀତ ପଢ଼ା ହେଉଛି। ବୋଉ ବି ହେଇଗଲେ ରେଡ଼ି। ଏବେ ଟିକେ ଗୀତ ପଢ଼ା ହେବ, ତାପରେ ଟିକେ ସର୍ଟ ଭିଡ଼ିଓ ହେବ। ବୋଉ କେମିତି ଦେଖାଯାଉଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବୋଉ ଆମର ସବୁବେଳେ ଫିଟଫାଟ। ଏପଟେ ନନା ବସିକି ପୁଅର ଖେଳଣା ସଜାଡ଼ି ଦେଉଛନ୍ତି ସାଇଜରେ। ଏପଟେ ପୁଅ ବସିକି ଟିଭି ଦେଖୁଛି। ତାର ଟିଭି। ରାତି ଖାଇବାରେ ହେଇଛି ଝୁଲଣ ଆଳୁ ଭଜା ଆଉ ଗରମ ଗରମ ରୁଟି। ଆସନ୍ତୁ ଖାଇଦେବା। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି।